ହ୍ୟାଲୋ, ସମସ୍ତଙ୍କୁ ମୋର ଗୋଟେ ଏନର୍ଜେଟିକ୍ ନମସ୍କାର। ଆଜି ଶୁଣିବା ଗୋଟେ ସୁନ୍ଦର ଷ୍ଟୋରି, ଯାହା ମାଧ୍ୟମରେ ଆପଣ ଆପଣ ମାଇଣ୍ଡ ସେଟ୍କୁ 100% ହାପିନେସ୍ ଆଡ଼କୁ ନେଇଯାଇପାରିବେ। ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଷ୍ଟୋରିଟି ହେଲା ଜଣେ 90 ଇୟର୍ସ ଓଲ୍ଡ ଲେଡ଼ିଙ୍କର। ସଦାବେଳେ ନିଜକୁ ଫ୍ରେଶ୍ ରଖିଥାନ୍ତି ସେ। ଲାଇକ୍ ଗାଧୋଇ ସାରିଲା ପରେ ଗୋଟେ ପ୍ରପର୍ ମେକଅପ୍ ନିଅନ୍ତି, ଯାହାକୁ ଦେଖିଲେ ଗୋଟେ ସୁନ୍ଦର ସ୍ମାଇଲ୍ ଦିଅନ୍ତି। ଏଣ୍ଡ ଟୁ ଏଣ୍ଡ ସେ ନିଜକୁ ପରଫେକ୍ଟ ଫିଲ୍ କରାନ୍ତି ସଦାବେଳେ। ସେ ତାଙ୍କ ହଜବ୍ୟାଣ୍ଡଙ୍କ ସହ ରହୁଥିଲେ। ତାଙ୍କର କେହି ଛୁଆ ମଧ୍ୟ ନଥିଲେ। ତାଙ୍କ ମ୍ୟାରେଜର 70 ବର୍ଷ ପୁରି ଯାଇଥାଏ। ଦିନେ କିଛି ରୋଗ କାରଣରୁ ହଜବ୍ୟାଣ୍ଡ ତାଙ୍କୁ ଛାଡ଼ିକି ଆରପାରିକୁ ଚାଲିଗଲେ। ସେ ନିଜକୁ ବହୁତ ଏକାଟିଆ ଫିଲ୍ କଲେ ଆଣ୍ଡ ଦେଖିଲେ ତାଙ୍କ ସହିତ କଥା ହେବା ପାଇଁ ୟା ତାଙ୍କର ଟେକ୍ କେୟାର କରିବା ପାଇଁ ଆଉ କେହି ନାହାନ୍ତି। So what she decided to move to a nursing home. ଗୋଟେ ନର୍ସିଂ ହୋମ୍ରେ ଯାଇକି ରହିବା ପାଇଁ। ଏଭେନ୍ ଯେଉଁଦିନ ସେ ନିଜ ଘର ଛାଡ଼ିକି ନର୍ସିଂ ହୋମ୍କୁ ଗଲେ, ଫାଇନାଲି ସେ ବହୁତ ସୁନ୍ଦର ଡ୍ରେସ୍ଡ ଅପ୍ ହେଇକି ଗଲେ। She was looking so gorgeous in that age. Nursing home ପହଞ୍ଚିଲା ପରେ ସେ ସେଠି ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ କି କେତେବେଳେ ତାଙ୍କର ନମ୍ବର ଆସିବ। ବଟ୍ ବହୁତ ପେସେନ୍ସର ସହିତ ଯେ ପର୍ଯ୍ୟନ୍ତ ତାଙ୍କ ରୁମ୍ ରେଡି ନ ହେଇଛି, କିଛି ବି ବ୍ୟସ୍ତତା ତାଙ୍କ ମନ ଭିତରେ ନଥିଲା। ଦେନ୍ ଜଣେ ଆଟେଣ୍ଡାଣ୍ଟ ଆସିଲା ଆଣ୍ଡ ତାଙ୍କୁ ତାଙ୍କ ରୁମ୍ ପାଖକୁ ନେଇକି ଯାଉଥିଲା। ଆଣ୍ଡ ଗଲା ବାଟରେ ସେ ତାଙ୍କୁ ରୁମ୍ର ଡେସ୍କ୍ରିପସନ୍, ଫିଚର୍ସ ଆଣ୍ଡ ଅଲ୍ କହିବାକୁ ଲାଗିଲା। ଆଣ୍ଡ ସଡନଲି ଲେଡି ଜଣଙ୍କ ବହୁତ ଖୁସି ହେଇକି କହିଲେ, "I love it, it's so nice." Attendant ଜଣକ କହିଲା, "ମ୍ୟାମ୍, ଷ୍ଟିଲ୍ ତମେ ସେ ରୁମ୍ ଦେଖିନାହଁ, ନ ଦେଖିକି ଏତେ ଖୁସି କେମିତି? Just wait for some time." Then lady ଜଣକ ଯାହା ରିପ୍ଲାଏ ଦେଲେ, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ସେ କହିଲେ, "ମାଇ ଜୟ ମାନେ ମୋ ଖୁସିର କିଛି ବି ଲିଙ୍କ ନାହିଁ ସେ ରୁମ୍ ସହିତ। ମୋତେ ମ୍ୟାଟର କରେନି କି ସେ ରୁମ୍ ଭଲ ୟା ଖରାପ, ସେଠି ସବୁ ଫର୍ଣ୍ଣିଚର ଆଭେଲେବଲ୍ ଅଛି ୟା ନାହିଁ। ମୋତେ ମ୍ୟାଟର କରୁଛି ମୋ ମାଇଣ୍ଡର ଖୁସି, ମୋ ମନ ଭିତରର ଖୁସି, because happiness ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ। ମୁଁ ମୋ ଘର ଛାଡ଼ିଲା ବେଳେ ଅଲରେଡ଼ି ଡିସାଇଡ଼୍ କରିକି ହିଁ ଆସିଛି କି ମୁଁ ଯେଉଁଠି ରହିବି ଭଲସେ ହିଁ ରହିବି, ଆଖପାଖରେ ଯେଉଁ ଲୋକମାନେ ଥିବେ ତାଙ୍କୁ ବହୁତ ଭଲ ପାଇବା ଦେବି, ମୋ ନିଜ ଜୀବନକୁ ମଧ୍ୟ ଭଲ ପାଇବି, ନିଜକୁ ମଧ୍ୟ ଭଲ ପାଇବି। ଏଇଟା ଖାଲି ଆଜିକାର ଡିସିଜନ୍ ନୁହେଁ, ଏଇଟା ପ୍ରତ୍ୟେକ ସକାଳର ଡିସିଜନ୍ ଯେତେବେଳେ ମୁଁ ମୋ ଆଖି ଖୋଲେ।" You know what? ମଣିଷର ସବୁଠୁ ବଡ଼ ସମ୍ପଦ ହେଲା ତାର ବୁଦ୍ଧି ୟା decision making power or complete control what we think. ଆମେ ଚାହିଁବା ଭଲ ଭାବିବା ପାଇଁ, ଅଟୋମେଟିକ୍ ଭଲ ହେଇଯିବ। ଆଟେଣ୍ଡାଣ୍ଟ ଜଣକ ପୁରା ମନ ଧ୍ୟାନ ଦେଇକି ଲେଡ଼ିଙ୍କୁ ଶୁଣୁଥାଏ। ପୁରା ସରପ୍ରାଇଜର ମାହୋଲ କି at this age how happy she is, ଏତେ ଖୁସି କେମିତି ତାଙ୍କ ମନ ଭିତରେ। One thing, you can spend your whole day by thinking you are in pain. ତମେ ପୁରା ଦିନ ବେଡ଼୍ରେ ଶୋଇକି ରହିପାରିବ ଏଇଟା ଭାବିକି କି ମୋ ବଡି ମୋ ସାଥ ଦେଉନି, ବହୁତ ପେନ୍ ହେଉଛି ଆଣ୍ଡ ଅଲ୍। ତମର କେବଳ ଫୋକସ୍ ଥିବ ପର୍ଟିକୁଲାର ବଡି ପାର୍ଟ ଉପରେ କି ମୋ ମୁଣ୍ଡ ବିନ୍ଧୁଛି, ମୋ ପେଟ କାଟୁଛି, ଏମିତି ଅନେକ ଅନେକ ଜିନିଷ। ଅର୍ ଲାଇକ୍ ଗୋଟେ ବଡି ପାର୍ଟ ଯେଉଁଟାକି ତମର ଟୋଟାଲ କାମ ହିଁ କରୁନି, ତମେ ମେ ବି ପାର୍ସିଆଲି ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଛ, ଏନିଥିଙ୍ଗ ଏନିଥିଙ୍ଗ। ଅର୍ ଆଉ ଗୋଟେ ଜିନିଷ ତମ ପାଖରେ ଅଛି, ଅର୍ ଆଉ ଗୋଟେ ଚଏସ୍ ତମ ପାଖରେ ଅଛି। କ'ଣ ସେଟା? ତମେ ବେଡ଼୍ରୁ ଉଠି ଯାଇକି ତମର କମ୍ପ୍ଲିଟ୍ ଫୋକସ୍ ଆଣ୍ଡ କନସେନ୍ଟ୍ରେସନ୍ ସେହି ବଡି ପାର୍ଟ ଉପରେ ଦେବ ଯେଉଁଟାକି ତମର ବହୁତ ଭଲ ଅଛି। You will be thankful to God କି ଯାହା ହଉ ମୋର ଏତେ ସବୁ ଜିନିଷ କାମ କରୁଛି। ମାଇ ଫ୍ରେଣ୍ଡସ୍, ସବୁଦିନ ଆମ ପାଇଁ ଗୋଟେ ଗିଫ୍ଟ, ଅନ୍ଟିଲ୍ ଅନଲେସ୍ ଆମେ ଆମ ଆଖି ନ ବୁଜି ଦେଇଛନ୍ତି ତ। ସୋ ତମେ ଇଚ୍ ଡେ କ'ଣ ଆଣ୍ଡ କେମିତି ନିଜକୁ ଫିଲ୍ କରେଇବ, so that choice you have to take only. ଏତେ ସବୁ ଜିନିଷ ସେ ଲେଡି ପାଖରୁ ଶୁଣି ଆଟେଣ୍ଡାଣ୍ଟ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ଏତେ ପଜିଟିଭିଟି କେମିତି ୟାଙ୍କ ଲାଇଫରେ? ଯଦି ସେ ଲେଡିର ଏକ୍ସଟର୍ନାଲ ପଏଣ୍ଟ ଅଫ୍ ଭ୍ୟୁ ଆପଣ ଦେଖିବେ, ତା ଲାଇଫ୍ ପୁରା ପ୍ରୋବ୍ଲେମ୍ସ ଆଣ୍ଡ ହୋପଲେସ୍ରେ ଜଡ଼ିତ, ବଟ୍ ଷ୍ଟିଲ୍ ସେ ଏତେ ଖୁସି କେମିତି? So what we got the lessons here? Practically କହିବାକୁ ଗଲେ ପ୍ରୋବ୍ଲେମ୍ସ ଆମ ଲାଇଫରେ ଅଟୋମେଟିକ୍ ଆସେ, but happiness is a choice. ରାଗ ଅର୍ କ୍ରୋଧ ଲାଇଫରେ ଅଟୋମେଟିକ୍ ସିଚୁଏସନ୍ ହିସାବରେ ଆସିଯାଏ, ବଟ୍ ପିସ୍ ମାନେ ଶାନ୍ତି ଆମର ଚଏସ୍ ହେବା ଦରକାର। ଘୃଣା ଅଟୋମେଟିକ୍ ହୁଏ, but love is a choice which we have to make. Negative ଚିନ୍ତାଧାରା ଲାଇଫରେ ଅଟୋମେଟିକ୍ ଆସେ, but positive attitude is your choice. Complaining is automatic, but gratitude is a choice which we have to make. So my friends, ନିଜ ଜୀବନରେ ନିଜ ଚଏସ୍କୁ ଠିକ୍ କର ଆଣ୍ଡ ବହୁତ ପିସ୍ରେ ରୁହ। Let's live happily all together and enjoy each day with full of positivity. Thank you. Meet you in my next video.